କରିଛି। ହଠାତ୍ କିଲୋ ପିଛା 10 ଟଙ୍କା ବୃଦ୍ଧି ପାଇଛି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 10 ଦିନ ତଳେ କିଲୋ 20 ଟଙ୍କାରେ ମିଳୁଥିଲା ପିଆଜ ଏବେ 40 ଟଙ୍କା ହୋଇଛି। ଆଉ ବ୍ୟବସାୟୀ କହୁଛନ୍ତି, ଆମେ ଉଚ୍ଚା ଦାମ ଦେଇ କିଣୁଛୁ, ସେଥିପାଇଁ ଅଧିକରେ ବିକ୍ରି କରୁଛୁ। ତା ଛଡ଼ା ବର୍ଷା ଏବଂ ବନ୍ୟା ପାଇଁ ଇନ୍ଦୋର ଏବଂ ନାସିକରୁ ପିଆଜ ଗାଡ଼ି ଆସିପାରୁନି। ବର୍ଷା ପାଇଁ ନାସିକରୁ 40% ପିଆଜ ଯୋଗାଇ ଯାହା ଯୋଗାଯାଉଥିଲା ତାହା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଯାହା ଆସୁଛି ତାହା ବି ଚଢ଼ା ଦରରେ ଆସୁଛି। ପାଇକାରୀ ଦର ବୃଦ୍ଧି ଯୋଗୁଁ ଖୁଚୁରା ଦର ମଧ୍ୟ ବୃଦ୍ଧି ପାଉଛି। ଏବେ ଖାଉଟିଙ୍କ ପାଇଁ ଏକ ଚିନ୍ତାର କାରଣ ହେଲାଣି। ନାସିକ ଏବଂ ଇନ୍ଦୋର ଭଳି ସ୍ଥାନରେ ଯେଉଁଠି ଅଦିନିଆ ବର୍ଷା କାରଣରୁ ଫସଲ ନଷ୍ଟ ହୋଇଛି, ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି।
ସେତେବେଳେ ତ ଏମିତି ଥିଲା ତ 25 ରୁପିସ୍ ଥିଲା, ଏବେ 35 ହେଇଯାଇଛି କିଲୋ ହିସାବରେ। ଆଉ ଧଡ଼ାଏ ନେଲେ ମାନେ ଏମିତି କମ୍ରେ 100 ଟଙ୍କାରେ ଦେଉଛନ୍ତି 3 କିଲୋ, ଆଉ କିଲୋ ହିସାବରେ ନେଲେ 35 ରୁପିସ୍।
ଟିକେ ଆମଦାନୀ କମ୍ ରହୁଛି ବୋଧେ।
ଆଜ୍ଞା, ବୋଧେ ରହୁଥିବ ସେପଟୁ ରହୁଛି ବୋଲି ଏପଟେ। ତାପରେ ଏବେ ତ ବର୍ଷା ଯୋଉ କଣ୍ଟିନ୍ୟୁ ହେଉଛି, ଚାଷୀମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ, କ'ଣ କରିବା।
ପିଆଜ ତ ଯେତିକି ରେଟ୍ ଥିଲା ତାର ଡବଲ ରେଟ୍ ଏବେ ହେଇଯାଇଛି। ହାତ ମାରି ହେଉନି ପିଆଜ ଏଇ ଲାଗେ। କ'ଣ କରାଯିବ? ଖାଇବାକୁ ତ ବାଧ୍ୟ। କିଲୋ ଜାଗାରେ ଗୋଟେ 250 ନେବାକୁ ପଡ଼ୁଛି।
ପିଆଜ ଟିକେ ମହଙ୍ଗା ରହୁଛି। ଏଇନେ 30 ଟଙ୍କା, 31 ଟଙ୍କା କିଣା ପଡ଼ୁଛି। 31 ଟଙ୍କା ଆଣୁଛୁ, ଆଉ କିଲୋ 3 କିଲୋକୁ 100 ଟଙ୍କା ବିକ୍ରି ହେଉଛି। ତା ଭିତରେ ବି ପଇସା ଲୋକ କାଟି ଦେଉଛନ୍ତି। ଆମେ ଲୋକସାନି କରୁଛୁ ପିଆଜ।
କାହିଁକି ବଢ଼େ କଣ?
ଆଉ ପିଆଜ ଆସୁନି, ସରିଆଇଲାଣି, ତେଣୁ ମହଙ୍ଗା ହେଉଛି ଟିକେ।
ଯଦି ମାର୍କେଟକୁ ଆମର ଯେତିକି ପିଆଜ ଆସୁଥିଲା, ଯଦି ସେତିକି ପିଆଜ, ସଫିସିଏଣ୍ଟ ପିଆଜ ଯଦି ଆସନ୍ତା, ତାହେଲେ ରେଟ୍ ଅଟୋମେଟିକ୍ କଟିଯାଆନ୍ତା। ଯେହେତୁ ପିଆଜ କମ୍ ଆସୁଛି, ଆଉ ଖାଉଟି ଯେତିକି ଯାହା ନେଉଛନ୍ତି, ଆମେ ବ୍ୟବସାୟୀ ଯେତିକି ନେଉଛନ୍ତି, ତା ବାଦେ ଭୋଜିବାଲା ଆଉ ଅଲଗା ସବୁ ବ୍ୟବସାୟୀ ମାନେ, ହୋଟେଲ, ଏମିତି ସବୁ ଅଧିକ ଯେତିକି ମାନେ ପିଆଜ ପୁରା ସର୍ଟ ହେଇଯାଉଛି, ତେଣୁକରି ରେଟ୍ଟା ବି ଉଚ୍ଚା ହେଉଛି। ଯଦି ଅଧିକ ଆମଦାନୀ ହୁଅନ୍ତା କି ଅଧିକ ମାର୍କେଟକୁ ଆସନ୍ତା, ତାହେଲେ ପିଆଜଟା ଠିକ୍ ରେଟ୍ ହୁଅନ୍ତା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ନବକିଶୋର ଅଛନ୍ତି। ନବ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଓଡ଼ିଶାର ଖୁଚୁରା ବଜାରରେ ପିଆଜ କିଲୋ ପିଛା 40 ଟଙ୍କା ପାର କରିଛି। 40ରୁ 50 ଟଙ୍କା ଭିତରେ ବର୍ତ୍ତମାନ ବିକ୍ରି ହେଉଛି, ଯାହାକି ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଲାଣି। ଆଗକୁ ଯେହେତୁ ଏବେ ବର୍ଷା ସ୍ଥିତି ରହିଛି, ବିଭିନ୍ନ ସ୍ଥାନରେ ଚାଷ ନଷ୍ଟ ହୋଇଛି, ତାର ପ୍ରଭାବ ଆଗାମୀ ସମୟରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ହୁଏତ ଦର ଲମ୍ବା ସମୟ ଧରି ଏଭଳି ଚଢ଼ା ଦର ରହିପାରେ। ତେଣୁ ଏବେ କ'ଣ ରହୁଛି ପ୍ରତିକ୍ରିୟା ପ୍ରକୃତରେ ଯେଉଁମାନେ ବ୍ୟବସାୟ ରହୁଛନ୍ତି ଏବଂ ଖାଉଟି ରହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେମିତି କହିବା ପିଆଜର ଦର 10 ଦିନ ଭିତରେ ପାଖାପାଖି 40ରୁ 50 ବା ଡବଲ ହୋଇସାରିଛି। କାରଣ ବ୍ୟବସାୟୀଙ୍କର କହିବା କଥା, ଯେଉଁ ପିଆଜର ପରିବହନ କମ୍ ରହିଛି, ଓଡ଼ିଶାକୁ ପିଆଜର ପରିବହନ ରହିଛି। ବିଶେଷ କରି ଓଡ଼ିଶାର ଯେଉଁ ପିଆଜ ନିର୍ଭର କରିଥାଏ ଓଡ଼ିଶା ମହାରାଷ୍ଟ୍ରର ଯେଉଁ ନାସିକ ଉପରେ, ଯେହେତୁ ମହାରାଷ୍ଟ୍ରରେ ବନ୍ୟା ହୋଇଛି, ତେଣୁକରି ଓଡ଼ିଶାକୁ ପିଆଜ ଆସିପାରୁନାହିଁ। ପାଗ ଭଲ ନାହିଁ, ଯାହାଫଳରେ କି ପିଆଜ ଆସିପାରୁନାହିଁ। ତେଣୁ ଓଡ଼ିଶାରେ କହିବା ପିଆଜ ଦର କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ମାର୍କେଟରେ ଦେଖିବା ପିଆଜ ଦର ହୋ ହୋଇ ବୃଦ୍ଧି ପାଇଛି, ଅର୍ଥାତ ଆକାଶ ଛୁଆଁ ରହିଛି। 20 ଟଙ୍କାରେ ମିଳୁଥିବା ପିଆଜ 10 ଦିନ ଭିତରେ ଏବେ କହିବା 40-50 ଟଙ୍କା ପାର କରିସାରିଛି। ଆଗକୁ ମଧ୍ୟ ଯଦି ପାଗ ଏମିତି ରହେ, ତାହେଲେ ପିଆଜ ଦର ଅଧିକ ରହିବ। କିନ୍ତୁ ଖୁଚୁରା ବ୍ୟବସାୟୀମାନଙ୍କର ଯେଉଁ କହିବା କଥା ହେଲା, ଖାଉଟିମାନଙ୍କୁ ଆବଶ୍ୟକଠାରୁ କମ୍ ପରିମାଣର ପିଆଜ ନେବା ପାଇଁ, ଯେହେତୁ ପିଆଜର ଅଭାବ ରହିଛି, ତେଣୁକରି ଆବଶ୍ୟକ ଠାରୁ କମ୍ ପିଆଜ କିଣିବା ପାଇଁ ଖୁଚୁରା ବ୍ୟବସାୟୀମାନେ ଖାଉଟିମାନଙ୍କୁ କହୁଛନ୍ତି। ସେପଟେ ଗୋଦାମ ପକ୍ଷରୁ ମଧ୍ୟ କୁହାଯାଉଛି ପିଆଜର ଅଭାବ ରହିଛି, କାରଣ ଜିଲ୍ଲାକୁ ଯେତିକି ପରିମାଣର ପିଆଜ ଆସୁଥିଲା, ନୟାଗଡ଼ର କହିବା ନୟାଗଡ଼ର ଯେଉଁ ଗୋଦାମ ଗୁଡ଼ିକ ବିଶେଷ କରି ଭୁବନେଶ୍ୱର ଆଇଗିଣିଆ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେଠାରୁ ମଧ୍ୟ ପିଆଜ ନାହିଁ, ସର୍ଟେଜ୍, ଅର୍ଥାତ୍ ପିଆଜର ସର୍ଟେଜ୍ ରହିଛି। ଆଗକୁ ମଧ୍ୟ ପିଆଜ ଦର ବୃଦ୍ଧି ହେବ, ଯାହା ଗୋଦାମ ପକ୍ଷରୁ କୁହାଯାଉଛି। କିନ୍ତୁ ଏହାର ସୁଯୋଗ ନେଇ କହିବା ଅସାଧୁ ବ୍ୟବସାୟୀମାନେ ଗୋଟିଏ ପଟେ ଯେତେବେଳେ ଜାଣୁଛୁ, ଏବେ ଜଣାପଡ଼ୁଛି ଯେ ପିଆଜର ଅଭାବ ରହିଛି ବା ନାସିକରୁ ପିଆଜ ଆସିପାରୁନି, ତେଣୁକରି ଅସାଧୁ ବ୍ୟବସାୟୀମାନେ ହୋର୍ଡ଼ିଂ କରିବା ଆରମ୍ଭ କରିଦେଇଛନ୍ତି। ତେଣୁକରି ହୋର୍ଡ଼ିଂ କରିକି ଅଧିକ କଳା ବଜାର ତତ୍ତ୍ୱ କଳା ବଜାର କରି ପିଆଜର ଚଢ଼ା ଦର ବିକ୍ରି କରିବା ପାଇଁ ଯେଉଁ ଅଭିଯୋଗ ହେଉଛି, କିଛି ଉଦ୍ୟମ କରାଯାଇଛି, କିଛି ଗୋଦାମ ହେଉ, କିଛି ଅସାଧୁ ବ୍ୟବସାୟୀମାନେ ପିଆଜ କିଣିକି ନେଇକି ତାକୁ ହୋର୍ଡ଼ିଂ କରି ରଖିଛନ୍ତି ଅଧିକ ରେଟ୍ରେ ବିକ୍ରି କରିବା ପାଇଁ। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ବିଭିନ୍ନ ସ୍ଥାନରେ ଯେଉଁ ଗୋଦାମ ହେଉଛି ବା ଯେଉଁ ବ୍ୟବସାୟୀ ଅଛି ସେମାନଙ୍କ ଉପରେ ଚଢ଼ାଉ କରାଯିବ। ନିର୍ଦ୍ଦିଷ୍ଟ ମୂଲ୍ୟ ଠାରେ ମୂଲ୍ୟରେ ନେଇକି ପିଆଜ ବିକ୍ରି କରିବା ପାଇଁ ମଧ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ନିଶ୍ଚିତ ଭାବରେ ଯୋଗାଣରେ ବିଳମ୍ବ ହେଉଛି, ବଜାରକୁ ନୂଆ ପିଆଜ ଆସିବାରେ ବିଳମ୍ବ ହେଉଛି, ସେଇଥିପାଇଁ ଏବେ ଦର ଟିକେ ଚଢ଼ା ରହିଛି, ଯାହାକୁ ନେଇ ଖାଉଟି ମଧ୍ୟ ଚିନ୍ତାରେ।
ବିଭିନ୍ନ ମାର୍କେଟ ନୟାଗଡ଼ର।